ଜଳିବା ପୂର୍ବରୁ ଗାଁରେ ଚହଳ। ଏସ୍ସିବିର ମହାଭୁଲରୁ ବଦଳିଗଲା ଶବ। ମା ବଦଳରେ ଅନ୍ୟର ଶବକୁ ନେଇ ଫେରିଲା ପୁଅ। ଶବ ବଦଳାଇବାକୁ ଏସ୍ସିବି କର୍ମଚାରୀ ଟଙ୍କା ମାଗୁଥିବା ଅଭିଯୋଗ। ଦର୍ଶକ ବନ୍ଧୁ, ଯେଉଁ ମେଡିକାଲ ଉପରେ ଭରସା କରି ରାଜ୍ୟର କୋଟି କୋଟି ଲୋକ ସେଇ ମେଡିକାଲକୁ ଆସୁଛନ୍ତି, ଆଜି ସେଇ ମେଡିକାଲ ଗୋଟିଏ ପରିବାରରେ ଚହଳ ପକାଇ ଦେଇଛି। ମାର ଶବକୁ ଚିହ୍ନି ପାରିଲାନି ପୁଅ। ଅନ୍ୟ ଜଣକ ଶବକୁ ଧରି ମେଡିକାଲରୁ ଘରକୁ ଫେରିବା ପରେ ଚକିତ ପୁରା ପରିବାର। ଗ୍ରାମବାସୀଙ୍କ ସହାୟତାରେ ପୁଣି ସେହି ଶବକୁ ନେଇ ଏସ୍ସିବି ମେଡିକାଲ ଯାଇ ବଦଳ କରି ପ୍ରକୃତ ଶବକୁ ଆଣିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହିଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକର ଲୁଣାହାର ଗାଁରେ। ଗତକାଲି ଲୁଣାହାର ଗାଁରେ ବୃଦ୍ଧା ସ୍ୱର୍ଣ୍ଣଲତା ସାହୁଙ୍କର ହୃଦଘାତ ହୋଇଥିଲା।
ଶାଶୁଙ୍କର ଦେହ ଖରାପ ଥିଲା ଆଉ ପଡ଼ିଗଲେ, ମରିଗଲେ ଆଉ।
ନେଇଥିଲେ?
ପ୍ରଥମ PHC, ତାପରେ କଟକ। ସେ PHC ବାଲା କଟକ ଡିସଚାର୍ଜ କରିଦେଲେ, କହିଲେ କଟକ ନେଇଯାଅ। କଟକରେ ପୋଷ୍ଟମର୍ଟମ ହେଲା। କାନର ଲଗେଇଥିଲେ, ସେ କାନରକୁ କିଏ ନେଇଯାଇଛନ୍ତି, ସୁନା କାନର। ଆଉ ଏମିତି ସବୁ ହେଲା। ଆଙ୍କ ମୁଣ୍ଡ ବି କାମ କରୁନି। ପୋଷ୍ଟମର୍ଟମ ଅଲଗା ଡେଡ଼୍ ବଡ଼ି ନେଇଯାଇଥିଲେ ଆଉ।
କଟକରେ ସେଠୁ ସିଏ ଆମକୁ ECG କରିକି, ECG କରିକି ଆମକୁ କହିଲେ ପୋଷ୍ଟମର୍ଟମ କରିବାକୁ ପଡ଼ିବ। ମୁଁ କହିଲି ପୋଷ୍ଟମର୍ଟମ କାହିଁ କରିବୁ? ଆମର ଗରିବ ଲୋକଟା, ତା ପୋଷ୍ଟମର୍ଟମ କରିବେନି ଆମେ ସେମିତି। ନା ନାହିଁ, ସେମିତି ହେଇପାରିବନି। ସେ ଦୁନିଆ ଆମକୁ ଲ ଦେଖିକି ପୋଷ୍ଟମର୍ଟମ ବାଧ୍ୟତା କରିକିରି ଆମକୁ କରାଇଲେ ପୋଷ୍ଟମର୍ଟମ। ପୋଷ୍ଟମର୍ଟମ କଲା ପରେ ଯେତେବେଳେ ଆଉ ସେଠି ଆମକୁ ଯେତେବେଳେ ଶବ ଆମକୁ ଦେଲେ, ଆମେ ଯେତେବେଳେ ଶବ ନେଇକି ଆଇଲୁ, ଆସିକି ଘରେ ଆସି ପହଞ୍ଚିଲା ବେଳକୁ ସେ ଶବ ଆମର ନୁହଁ। ଫଟୋ ଦେଇଛନ୍ତି ଆମର, କିନ୍ତୁ ଶବ ହେଇଛି ଆଉ ଜଣଙ୍କର।
ତାଙ୍କୁ ପ୍ରଥମେ ସାଲେପୁର ଓ ପରେ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୃତ୍ୟୁ ହେବା ପରେ ସ୍ୱର୍ଣ୍ଣଲତାଙ୍କୁ ଶବ ଗୃହରେ ରଖାଯାଇଥିଲା। ପରେ ଏସ୍ସିବି ପକ୍ଷରୁ ତାଙ୍କ ପୁଅକୁ ଶବ ଚିହ୍ନଟ କରିବାକୁ କୁହାଯାଇଥିଲା। ମୃତ ସ୍ୱର୍ଣ୍ଣଲତାଙ୍କ ପୁଅ ଟିକେ ମାନସିକ ଦୁର୍ବଳ ହୋଇଥିବାରୁ ସେ ଠିକ୍ ଭାବେ ତାଙ୍କ ମାଙ୍କ ଶବକୁ ଚିହ୍ନି ନ ପାରି ଅନ୍ୟ ଜଣଙ୍କ ଶବକୁ ନେଇ ଗାଁକୁ ଆସିଥିଲେ।
ଆମେ ନେଇକି ଆଇଲୁ, ଏଠିକି ଆଇଲା ଡେଡ଼୍ ବଡ଼ି ଆମର ନୁହେଁ ଆଜ୍ଞା। ଆମେ ସେଠୁ ଫେର୍ ରିଟର୍ଣ୍ଣ ନେଲୁ ଆଉ ଏଠିକି ଆଉ।
ସେଠି ନେଲା ପରେ ସେ କ'ଣ କହିଲେ?
ସେ କହିଲେ ଦିଅ 2 ଲକ୍ଷ ଟଙ୍କା ଦିଅ, ଆମେ ଡେଡ଼୍ ବଡ଼ି ଦେବୁ, ନହେଲେ ଦେବୁନି। ତାଲା ପକେଇଦେଲେ ଆଉ।
କିଏ କହିଲେ?
ସେ ସିକ୍ୟୁରିଟି ବାଲା ସବୁ ଆଉ।
ସେଠୁ ଆପଣ କ'ଣ କଲେ?
ସେଠୁ ସେଠି ମାନେ ଇଏ କରିକି ଆଉ ଟଙ୍କା 1000 ଦେଇକି ନେଇକି ଆଇଲେ ଆଉ।
ଗାଁରେ ଶବ ସତ୍କାର ପାଇଁ ଶବ ଉପରୁ ପଲିଥିନ୍ ହଟାଇବା ପରେ ଶବଟି ସ୍ୱର୍ଣ୍ଣଲତାଙ୍କର ନୁହେଁ ବୋଲି ଗାଁ ଲୋକ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଭୁଲ ଶବକୁ ନେଇ ପୁଣି ଏସ୍ସିବି ଯାଇ ସ୍ୱର୍ଣ୍ଣଲତାଙ୍କ ଶବକୁ ଆଣି ଦାହ କରିଥିଲେ। ସେପଟେ ଶବ ଫେରାଇବାକୁ ମେଡିକାଲ କର୍ମଚାରୀ ଟଙ୍କା ମାଗିଥିବା ଓ ଶବ ଗୃହରେ ସ୍ୱର୍ଣ୍ଣଲତାଙ୍କ କାନଫୁଲ କେହି କାଢ଼ି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।